ପରିଷଦ ଠାରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି ଏବଂ ପୌର ପରିଷଦର କର୍ମକର୍ତ୍ତାମାନେ ସକାଳ ସମୟରେ ସ୍ୱର୍ଗତ ବିଜୁବାବୁ ଓ ସ୍ୱର୍ଗତ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ପିନ୍ଧାଇଥିଲେ ଓ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କୁ ଫଳ ବଣ୍ଟନ କରିଥିଲେ। ତତ୍ପରେ ଜାତୀୟ ସଙ୍ଗୀତ ଗାନ କରି ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ସମ୍ମାନିତ ଅତିଥି ଭାବେ ଗୁଣୁପୁର ତହସିଲଦାର ଶ୍ରୀ ଶରତ ଚନ୍ଦ୍ର ନାୟକ, ଅନ୍ୟତମ ସମ୍ମାନିତ ଅତିଥି ଭାବେ ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟର ଏସ୍ଡିଏମ୍ଓ ଶ୍ରୀ ରମେଶ ଚନ୍ଦ୍ର ସାହୁ, ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ଼, ଉପାଧ୍ୟକ୍ଷ ଶ୍ରୀ ଶିବପ୍ରସାଦ ଗୌଡ଼, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତ ପ୍ରମୁଖ ଉପସ୍ଥିତ ରହି ମଞ୍ଚାସୀନ ହୋଇଥିଲେ। ପ୍ରଥମେ କାର୍ଯ୍ୟନିର୍ବାହୀ ଅଧିକାରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ତତ୍ପରେ ନୂତନ ପେନ୍ସନ୍ ହିତାଧିକାରୀମାନଙ୍କୁ ପେନ୍ସନ୍ ଖାତା ବଣ୍ଟନ, ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ, ବୁଲା ବିକାଳୀମାନଙ୍କୁ ଦୋକାନ ଗୃହ ଆବଣ୍ଟନ, ଦଶମ ଓ ଦ୍ୱାଦଶ ଶ୍ରେଣୀରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ, ଗୁଣୁପୁର ପୌର ପରିଷଦର ଲୋଗୋ ଉନ୍ମୋଚନ ଏବଂ ଲୋଗୋ ପ୍ରତିଯୋଗିତାର ବିଜେତାଙ୍କୁ ପୁରସ୍କୃତ, ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ସମ୍ମାନିତ, ସୁଦକ୍ଷ ସ୍ୱଚ୍ଛ ସାଥୀମାନଙ୍କୁ ପୁରସ୍କୃତ, ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ କରାଯାଇଥିବା ବିଭିନ୍ନ ପ୍ରତିଯୋଗିତାରେ ବିଜେତାମାନଙ୍କୁ ପୁରସ୍କୃତ, ସୁଦକ୍ଷ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ସମାପିକା ପାତ୍ର ଦେଇଥିବା ବେଳେ ମଞ୍ଚ ପରିଚାଳନା କାର୍ଯ୍ୟନିର୍ବାହୀ ଅଧିକାରୀ ଗୁଣୁପୁର ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ପୌର ପରିଷଦର ଏମ୍ଇ ଶ୍ରୀ ବିଶ୍ୱନାଥ ସରକାର ଧନ୍ୟବାଦ ଅର୍ପଣ କରିଥିଲେ। ଶିବକୃଷ୍ଣ ଆକାଉଣ୍ଟାଣ୍ଟ ମୁକ୍ତା, ନିରଞ୍ଜନ ସାହୁ ପୌର ପରିଷଦ ଆକାଉଣ୍ଟାଣ୍ଟ, ସସ୍ମିତା ଦଳେଇ ଜୁନିୟର ଆସିଷ୍ଟାଣ୍ଟ ପୌର ପରିଷଦ, ଲକ୍ଷ୍ମଣ ହେମ୍ବ୍ରମ କୋଷାଧ୍ୟକ୍ଷ ପୌର ପରିଷଦ, ତାପସ ପଟ୍ଟନାୟକ ଏମ୍ଆଇଏସ୍ ପୌର ପରିଷଦ, ଆଦିତ୍ୟ ମିଶ୍ର ଜେଇ ପୌର ପରିଷଦ, ରବୀନ୍ଦ୍ରନାଥ ଦାସ ଆଇଇ ମୁକ୍ତା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ବେଳେ ପୌର ପରିଷଦର ସମସ୍ତ ୱାର୍ଡର କାଉନସିଲର, ମହିଳା ସଂଘଗୁଡ଼ିକ ଓ ଅନ୍ୟାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଗୁଣପୁରରୁ ପେଦିନା ସନ୍ତୋଷଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।